ଆଜିର ଦିନଟି ଆମର କେମିତି କଟିଲା, ଏଇ ଭିଡ଼ିଓରେ ସବୁ ଜିନିଷ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ହେଉଛି ରଜର ପ୍ରଥମ ଦିନ। ଆମେ ସକାଳୁ ସକାଳୁ ଉଠି ପ୍ରଥମେ ପିଠା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲୁ। ପ୍ରଥମେ ଆମେ ସିଝା ପିଠା କରିଲୁ, ତାପରେ କାକରା, ମଣ୍ଡା ଏସବୁ ଜିନିଷ ତିଆରି କରାହେଲା। କାକରା ମଣ୍ଡାରେ ଅଟାରେ ତିଆରି କାକରା ମଣ୍ଡା ମଧ୍ୟ ବନା ହେଲା ଆଉ ସୁଜିରେ ତିଆରି କାକରା ମଣ୍ଡା ମଧ୍ୟ ବନା ହେଲା। ସକାଳୁ ସକାଳୁ ପିଠା ପ୍ରିପାରେସନ୍ରେ ବହୁତ ମଜା ମଧ୍ୟ ଆସିଲା। ଆଜିର ଦିନକୁ ପହିଲି ରଜ କୁହାଯାଏ ଆଉ ଆଜିର ଦିନରେ ଆମେ ବହୁତ ପ୍ରକାର ପିଠା ମଧ୍ୟ ବନେଇଥାଉ। ତ ସମସ୍ତଙ୍କ ଘରେ କ'ଣ କ'ଣ ପିଠା ହେଇଛି, କମେଣ୍ଟ କରି ନିଶ୍ଚୟ କହିବେ। ଆମ ଘରେ ଆଜି ସବୁ ଏଇ ପ୍ରକାର ଏସବୁ ପ୍ରକାରର ପିଠା ସବୁ ହେଇଥିଲା। ଏଠି ଦେଖନ୍ତୁ, ନାନୀ ଏଠି ପୁର ଦେଇକି ପିଠା ଗଢ଼ୁଛନ୍ତି ଆଉ ମୁଁ ଉପରେ ଗ୍ୟାସ୍ରେ ସବୁତକ ପିଠା ବସିକି ଛାଣୁଛି। ସୁଜି ପିଠା, କାକରା ପିଠା ଆଉ ସୁଜିରେ ତିଆରି ମଣ୍ଡା, ଅଟାରେ ତିଆରି ମଣ୍ଡା ଆଉ ସିଝା ପିଠା ମଧ୍ୟ ତିଆରି ହେଇଛି। ତ ଏସବୁ ପିଠା ଦେଖନ୍ତୁ, ପ୍ରିପାରେସନ୍ ସରିଗଲାଣି ପ୍ରାୟ। ଆଉ ଘରେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି ପ୍ରଥମ ରଜ ସେଲିବ୍ରେସନ୍ କରିବା ପାଇଁ। ଆମର ପିଠା ପ୍ରିପାରେସନ୍ ପ୍ରାୟତଃ ସରି ଆସିଲାଣି, ହେଲେ ବି ବହୁତ ପ୍ରକାର ପିଠା ଅଛି। ତ ପିଠା ପ୍ରିପାରେସନ୍ ସବୁ ସରିକି ମୁଁ ଠାକୁରଙ୍କ ପାଇଁ ଭୋଗ ସଜାଡ଼ି ଦେଇଛି। ସେଥିରେ ଆମ୍ବ ଆଉ ଚକୁଳି ପିଠା ମଧ୍ୟ ଅଛି। ଠାକୁର ଘରେ ପ୍ରଥମେ ମୁଁ ନେଇକି ଭୋଗ ଦିଆହେବା ପାଇଁ ପିଠା ସଜାଡ଼ିକି ରଖିଦେଇଛି। ଏହାପରେ ମୁଁ ଘର ଲୋକଙ୍କୁ ପିଠା ଦେବା ପାଇଁ ନେଉଛି। ତ ପ୍ରଥମେ ଆମର ଭାଇନାଙ୍କୁ ଦିଆହେଇଛି ପିଠା ଖାଇବା ପାଇଁ ଆଉ ତାଙ୍କୁ ପଚରା ମଧ୍ୟ ହେବ କେମିତି ହେଇଛି ପିଠା। ତ ଦେଖନ୍ତୁ, ଏଇଠି ମୋ ଭାଣିଜୀ କହୁଛି ଆଉ ମାଇଁ ସକାଳୁ ସକାଳୁ ଉଠି ପିଠା ପୁରା ରେଡ଼ି କରିସାରିଲେଣି ଆଉ ଆମେ ଖାଇବୁ। ତ ଏଠି ଭାଇନା ପାଖରେ ପିଠା ପ୍ରଥମେ ରଖିଦେଇଛି ମୁଁ। ଆଉ ଭାଇନା କହୁଛନ୍ତି, ଆଉ ଏତେ ସାରା ପିଠା ମୁଁ ଖାଇବି, ଏତେ ମୋ ପେଟ ଭର୍ତ୍ତି ହେଇଯିବ ଏତେ ସାରା ପିଠା ଖାଇଲେ। ତ ଏଇଠି ଭାଇନା ପ୍ରଥମେ ପିଠା ଚାଖିବେ ଆଉ କହିବେ ପିଠାଟି କେମିତି ହେଇଛି ବୋଲି।
କେମିତି ଏଇଠି ପିଠା?
ବହୁତ ବଢିଆ ହେଇଛି। ସକାଳୁ ସକାଳୁ ଆମ ଭାଉଜ ମାନେ ସବୁ ବନେଇକି ରେଡି କରିକି ଦେଲେଣି, ଜଇଁ କୁଣିଆ କଲେଣି। ଏଟା ପୁରୁଣା ହେଇସାରିଲେଣି।
ମାଲୁ, ଦେଖି ଦେଖି ମାଲୁ। ଲାଷ୍ଟ ପିଠା, ଆମର ସବୁ ପିଠା ସରିଲା।
ଲଞ୍ଚ ପାଇଁ ମଟନ୍ ପ୍ରିପାରେସନ୍ ଚାଲିଛି ଆଉ ଏଠି ନନା ବସିକି ଆଜି ମଟନ୍ ରାନ୍ଧୁଛନ୍ତି। ଏଇ ହେଉଛି ଆମ ଘରର ସବୁଠୁ କ୍ୟୁଟ୍ ଡଗି କୋକୋ। ବାକି ପିଠା ଏଠି ନାନୀ ବସିକି ଛାଣୁଛନ୍ତି। ଏବେ ମୁଁ ଚାଲିଲି ଲଞ୍ଚ କ'ଣ ପ୍ରିପାରେସନ୍ ହେଇଛି ଦେଖିବା ପାଇଁ। ଏଠି ଭାତ, ଡାଲି ସବୁ ହେଇଗଲାଣି, ପରିବା କଟା ହେଇକି ଥୁଆ ହେଇଛି ସାଧା ତରକାରୀ ପତ୍ର ହେବା ପାଇଁ। ଏବେ ଫାଇନାଲି ଆମେ ସକାଳର ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ଆମର ପିଠା ହିଁ ଥିଲା ବ୍ରେକଫାଷ୍ଟରେ। ଆଉ ଏଇଠି ମୋ ନଣନ୍ଦ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ତାଙ୍କୁ ଖାଇବାକୁ ନ ଦେଇକି ଆମେ ପ୍ରଥମେ ଖାଇଦେଲୁ। ତ ଏହିପରି ଖୁସି ଆଉ ମଜାରେ ଆମର ପ୍ରଥମ ରଜରେ ଆମେ ସବୁ ଏନ୍ଜୟ କଲୁ। ଦେଖନ୍ତୁ, ଏଠି ମଟନ୍ ପ୍ରିପେୟାର ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଉ କିଛି ସମୟ ପରେ ଲଞ୍ଚ ମଧ୍ୟ ବଢ଼ାବଢ଼ି ହେବ। ତ ଲଞ୍ଚ କରିବା ପାଇଁ ଛୁଆମାନେ ପ୍ରଥମେ ବସି ପଡ଼ିଲେଣି। ଭାତ, ମଟନ୍, ସାଲାଡ଼, ଶାଗ ଭଜା ଏସବୁ ଜିନିଷ ହେଇଥିଲା ଆଉ ସମସ୍ତେ ଲଞ୍ଚ ବହୁତ ଭଲ ଭାବରେ ଏନ୍ଜୟ କଲେ। ସନ୍ଧ୍ୟାବେଳେ ଆମେ କେକ୍ କାଟିବା ବ୍ଲଗ୍ ମଧ୍ୟ କରିଥିଲୁ, ତା ଲାଇଭ୍ ବ୍ଲଗ୍ ମଧ୍ୟ ହେଇଛି। ଆପଣମାନେ ଯଦି ମିସ୍ କରିଦେଇଛନ୍ତି, ତାହେଲେ ଯାଇକି ଦେଖିଦେବେ। ତାପରେ ଆମେ ସନ୍ଧ୍ୟାବେଳେ କେକ୍ କାଟି ସାରିଲା ପରେ ବାହାରିଲୁ ସାନବାପାଙ୍କ ଘରକୁ। ତାଙ୍କ ଘରେ ଯାଇକି ମଧ୍ୟ ଆମେ ବହୁତ ଏନ୍ଜୟ କଲୁ। ରାତିର ଡିନର୍ ତାଙ୍କ ଘରେ ହିଁ ଆରେଞ୍ଜମେଣ୍ଟ ସବୁ ଥିଲା। ତ ଏଠି ନାନୀ ପ୍ରଥମେ ସମସ୍ତଙ୍କୁ ପହିଲି ରଜ ଖୁସିରେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୁଆଇଛନ୍ତି।
ପାଞ୍ଚଟା, ତିନିଟା, ପାଞ୍ଚଟା। ଏ ଭଗବାନ, ଖାଆନ୍ତୁ। ଏ ଭଗବାନ।
ତାପରେ ମ୍ୟୁଜିକ୍ ଲଗେଇକି ଆମେ ସବୁ ଡ୍ୟାନ୍ସ ମଧ୍ୟ କଲୁ। ତ ଡ୍ୟାନ୍ସର ପୁରା ଭିଡ଼ିଓ ତ ମୁଁ ରେକର୍ଡ଼ କରିପାରିଲିନି, ଅଳ୍ପ ଅଳ୍ପ ଭିଡ଼ିଓ ରେକର୍ଡ଼ କରିଛି।
ତାର ଇଣ୍ଟରେଷ୍ଟ ଦେଖୁଛନ୍ତି। ସିଏ ନେଇ ମିଶ୍ର ପଡିବ।
ମୋ ଝିଅ ମଧ୍ୟ ବହୁତ ଏକ୍ସାଇଟେଡ଼ ଥିଲା ଡ୍ୟାନ୍ସ କରିବା ପାଇଁ। ମ୍ୟୁଜିକ୍ ଶୁଣିକି ସେ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲା। ତାପରେ ରାତିର ଡିନରରେ ଆମେ ଖାଇଥିଲୁ ପଲଉ, ଦହି ବାଇଗଣ, ଚିକେନ୍, ମଟନ୍ ସବୁ ଏଇସବୁ ଜିନିଷ ହେଇଥିଲା। ତ ଆମେ ସମସ୍ତେ ବସିକି, ଛୁଆମାନେ ପ୍ରଥମେ ବସିକି ଖାଇଲେ, ତାପରେ ଆମେ ସବୁ ବସିକି ଖାଇଲୁ।
ବଚ୍ଚା ପାଟି ସବୁ ଥରେ ଚାହିଁଦିଅ। ଏ ସ୍ମାଇଲ୍।
ସାଧାରେ ପନିର ତରକାରୀ ହେଇଥିଲା। ଆଉ ଖାଇବା ସବୁ ଖାଇବା ଗୁଡ଼ିକ ବହୁତ ଟେଷ୍ଟି ହେଇଥିଲା। ତ ଖାଇସାରିବା ପରେ ଆମେ ଏଇଠି ବସିକି ଦୋଳି ମଧ୍ୟ ଖେଳିଲୁ। ରଜରେ ଦୋଳି ଖେଳିବା ଆମେ କେମିତି ମିସ୍ କରିଥାନ୍ତୁ? ତ ଆମେ ଲାଷ୍ଟକୁ ଦୋଳି ବି ଖେଳିଲୁ। ଆଉ ମୋ ଝିଅ ଏଠି ଦୋଳି ଖେଳି ବହୁତ ଖୁସି ମଧ୍ୟ ହେଉଛି। ତ ଆପଣମାନେ ରଜ ଆପଣଙ୍କର କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.